ନମସ୍କାର। ବର୍ଷାଣାଂ ଭାରତ ଶ୍ରେଷ୍ଠୋ ଦେଶାନାଂ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। କପିଳ ସଂହିତାର ଏହି ଶ୍ଲୋକ ହିଁ ବୟାନ କରୁଛି ଆମ ଉତ୍କଳର ଶ୍ରେଷ୍ଠତ୍ୱ। କଳା, ଭାସ୍କର୍ଯ୍ୟ, ସଂସ୍କୃତିରେ ପରିପୂର୍ଣ୍ଣ ଏ ଶସ୍ୟ ଶ୍ୟାମଳା ଉତ୍କଳ ଭୂଇଁ ଯୁଗେ ଯୁଗେ ସ୍ୱତନ୍ତ୍ର। ଖୁବ୍ ନିଆରା ତା ଇତିହାସ, ଅନନ୍ୟତା ପରମ୍ପରା। ଏଇଠି ହିଁ କବି ଗାଇପାରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଠି ହିଁ କବି ଗାଇପାରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ପଡ଼ିତ ହିଁ ମୋର ମାଂସ ହାଡ଼। ଏଇଠି ଲକ୍ଷ୍ମୀ ପୁରାଣ କଥା କୁହେ ନାରୀ ସଶକ୍ତିକରଣର, ଆଉ ଓଡ଼ିଆ ଭାଗବତ ପ୍ରତିଟି ଓଡ଼ିଆର ଜୀବନ ବେଦ ପାଲଟି ଶିଖାଏ ଜୀବନ ଜୀଇଁବାର କଳା। ଏଇଠି ତ ପ୍ରତିଟି ଓଡ଼ିଆର କୁଳଦେବତା ବାହୁ ମେଲେଇ ହାତ ଠାରି ଡାକୁଥାନ୍ତି କୋଳେଇ ନେବାକୁ, ଆଉ ରାଜା କୁହେ ମୁଁ ପ୍ରଜାର ପରମ ସେବକ। ଏଇଠି ତ କଳା ଭାସ୍କର୍ଯ୍ୟର ଗୀତ ଗାଉଥାଏ ମୁକ୍ତେଶ୍ୱର କୋଣାର୍କ, କବି ଗାଉଥାଏ ଜୀବନର ସଙ୍ଗୀତ, ଆଉ ଚିଲିକାର ଶୋଭା ପୁଣି ସୁଷମା ମଣ୍ଡିତ। ଏଇଠି ଜନମି ଖାରବେଳ ଗଢ଼ିଥିଲେ ଅଖଣ୍ଡ ଭାରତ, ପୁଣି ଏଇଠି ତ ଚଣ୍ଡାଶୋକ ପାଲଟିଥିଲେ ଧର୍ମାଶୋକ। ଏଇ ମାଟିରେ ଜନମିଥିଲେ ବାଜିରାଉତ ଧର୍ମପଦ, 12 ବର୍ଷର ବାଳୁତ ଛୁଆ ଯେଉଁମାନେ ନିଜ ଜୀବନ ସମର୍ପି ଦେଇଥିଲେ ଜାତି ପାଇଁ, ଦେଶ ପାଇଁ, ଏଇ ମାଟି ପାଇଁ। ଓଡ଼ିଶାର କୋଣ ଅନୁକୋଣରେ ଆମେ ପାଇବା ତ୍ୟାଗ ଆଉ ତ୍ୟାଗ, କେତେବେଳେ ଜାତି ପାଇଁ ତ ପୁଣି କେତେବେଳେ ମା ମାଟି ମାତୃଭାଷା ପାଇଁ। ଅଞ୍ଚଳ, ଭାଷା ଏବଂ ଚାଲିଚଳନ ଦୃଷ୍ଟିରୁ ଅଥବା ପ୍ରଶାସନିକ ଶାସନ ଦୃଷ୍ଟିକୋଣରୁ ଆମକୁ ଭିନ୍ନ ଭିନ୍ନ ଜିଲ୍ଲାରେ ଭାଗ କରିଦେଇଥିଲେ ସୁଦ୍ଧା ଆମେ ସମସ୍ତେ ଏକ ଏବଂ ପ୍ରତିଟି ଓଡ଼ିଆ ପ୍ରାଣରେ ବଞ୍ଚି ରହିଛି ଖାଣ୍ଟି ଓଡ଼ିଆ ପଣଟେ ଓଦାର ଜଟସଟ। ଲୋକକଳା ଲୋକନୃତ୍ୟର ଜିଲ୍ଲା ଗଞ୍ଜାମ। ଗଡ଼ଜାତ ରାଜ୍ୟ ଥିବା ସମୟରୁ କବିମାନଙ୍କ ମୁକ୍ତାମାଳାରେ ସଜ୍ଜିତ ହୋଇ ଚିରକାଳ ଝଲସି ଆସିଛି। ଲୋହରାଖଣ୍ଡି ସାହିତ୍ୟ ସଂସଦର କବିତା ଉନ୍ମେଷ 2020ର ଏହି ଅଧ୍ୟାୟରେ ଆମେ ଭେଟିବା ଲୋକକଳାର ଇନ୍ଦ୍ରପୁରୀ ଗଞ୍ଜାମ ଜିଲ୍ଲାର ସୁଦକ୍ଷ ଶବ୍ଦବିନ୍ଧାଣୀ କବି ଶିବାନନ୍ଦ ବାରିକ। କବି ଶିବାନନ୍ଦ ବାରିକ ମାତା କୁନି ବାରିକ ଏବଂ ପିତା ପ୍ରୀତିକର ବାରିକଙ୍କ କୋଳମଣ୍ଡନ କରି 15/10/1998 ମସିହାରେ କବିସୂର୍ଯ୍ୟନଗର ପଥରା ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ। କବିତା, ଗଳ୍ପ, ପ୍ରବନ୍ଧରେ ସିଦ୍ଧହସ୍ତ ଏହି ଯୁବ ପ୍ରତିଭା ଶିବାନନ୍ଦ ସ୍ନାତକ ଓ ପ୍ରାଥମିକ ଶିକ୍ଷାରେ ଡିପ୍ଲୋମା ଶିକ୍ଷା ଲାଭ କରି ବର୍ତ୍ତମାନ ଭାରତୀୟ ଡାକ ବିଭାଗରେ କାର୍ଯ୍ୟରତ ଅଛନ୍ତି। ଓଡ଼ିଆ ସାହିତ୍ୟ ସଂସଦ ସମ୍ମାନ, ସନାତନ ସ୍ମୃତି ସମ୍ମାନ, ଦୀକ୍ଷିତା ସାରସ୍ୱତ ସାଧକ ସମ୍ମାନ, ଅକ୍ଷୟ ସ୍ମୃତି ସମ୍ମାନ, ଲୋହରାଖଣ୍ଡି ଦର୍ଶକ ସମ୍ମାନ ଭଳି ଅନେକ ପୁରସ୍କାରରେ ମହିମା ମଣ୍ଡିତ ଆମର ଏହି ଅନନ୍ୟ ଯୁବ ସାହିତ୍ୟ ପ୍ରାଣଙ୍କୁ ଆସନ୍ତୁ ଭେଟିବା ତାଙ୍କରି କବିତାରେ, ଓଡ଼ିଆପଣର ଖାଣ୍ଟି ଓଡ଼ିଆପଣର କବିତାରେ। କବିତାର ଶୀର୍ଷକ ଉତ୍କଳର ସଂସ୍କୃତିରେ। କବି ଶିବାନନ୍ଦ ବାରିକ, କବିତାର ଶୀର୍ଷକ ଉତ୍କଳର ସଂସ୍କୃତିରେ।
ନମସ୍କାର। ପୃଥିବୀ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ପବିତ୍ର ଉତ୍କଳ ଭୂମି। ଏହାର ସ୍ୱତନ୍ତ୍ର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ଜରିଆରେ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେବେ ଉତ୍କଳର ସେହି ଗରିମାମୟ ଇତିହାସ ଏବଂ ସଂସ୍କୃତି ସମ୍ପନ୍ନ ପରମ୍ପରା ଉପରେ ଏକ ସ୍ୱତନ୍ତ୍ର କବିତା ଉତ୍କଳର ସଂସ୍କୃତି ସହ ମୁଁ ଶିବାନନ୍ଦ ସ୍ୱାଗତ କରୁଛି ଆପଣଙ୍କୁ ଆଜିର କବିତା ଆସରକୁ। ତେବେ ମୋର କବିତାର ଶୀର୍ଷକ ହେଉଛି ଉତ୍କଳର ସଂସ୍କୃତି। ଦୀର୍ଘତମ ଔରସେ ଅଙ୍ଗ ବଙ୍ଗ ପୌଣ୍ଡ୍ର ସୂକ୍ଷ୍ମ କଳିଙ୍ଗ ଜାତ, ରାମାୟଣ ଚିତ୍ର ଚରିତ୍ର ଆବର୍ଣ୍ଣ ପୂରୁରବା ଆବିର୍ଭୁତ। ଉତ୍କଳ ବୈଦିକ ବିଚିତ୍ର ସ୍ୱରୂପ ଅଙ୍କିତ ପ୍ରକୃତି ପଟେ, ଅବଚେତନାର ପ୍ରକାଣ୍ଡ ଦିଗବଳୟ ପ୍ରାଚୀନ ପୂରୁବ ତଟେ। ଗଙ୍ଗା ଗୋଦାବରୀ ଶିବା ଚୁମ୍ବନରେ ଯେ ମାଟି ଲଭେ ଗରିମା, ଚତୁର୍ଦ୍ଧା ମୂରତି ବୀରାଙ୍ଗନା ଭୂମି ସର୍ବତ୍ର ବହେ ଗାରିମା। ପୂର୍ବ ପ୍ରାଚୀର କୋଣାର୍କ ବକ୍ଷ ଆକର୍ଷଣେ ଦିବାକର, ଐତିହ୍ୟ କାରୁରେ ଚକିତ ବିଶ୍ୱ ପ୍ରାଚୁର୍ଯ୍ୟ ବିଭାବର। ଉଡ୍ର କୋଶଳ ତୋଷଳ କଳିଙ୍ଗ ଉତ୍କଳ ବିଭବ ପୁରେ, ଷୋଳକଳା ଘେନି ମାଟି ଗାଏ ଗୀତ ସଂସ୍କୃତିର ବୀଣା ସୁରେ। 62 ପ୍ରଜାତି ଜନଜାତି ତାର ଶାଖା ପ୍ରଶାଖାରେ ଭିନ୍ନ, ଭାଷା ଆଧାରତା ବଙ୍ଗ କୂଳ ପରି ସମ୍ପୂର୍ଣ୍ଣ ସୈକତ ପୂର୍ଣ୍ଣ। ଓଡ଼ିଆ ସାନ୍ତାଳୀ କୁଇ ମିଠା ଭୋଜ ପଶ୍ଚିମା ସମ୍ବଲପୁରୀ, ଓଡ଼ିଶୀ ଛାନ୍ଦ ମୁଦ୍ରା ଆକର୍ଷଣେ ଅଭିନୟ ନୃତ୍ୟ ଭରି। ବିଶ୍ୱ ଆୟତନ ଜଗତ ରକ୍ଷାରେ କରି ସେ ଜଗତ ହରି, ଚତୁର୍ଧାମ ଶ୍ରେଷ୍ଠ ଆସନ ଜଗତେ ନୀଳାଚଳ ଧାମ ପୁରୀ। ଚଉପଦୀ ଛାନ୍ଦ ଲାସ୍ୟ ଭଞ୍ଜର ସାହିତ୍ୟ ପାଠକ କିଣେ, ଆଜ୍ଞା ବାବୁ ଭାବ ମିଠା ଶବ୍ଦ ତାର ପ୍ରତି ଓଡ଼ିଆର ଗୁଣେ। ଚଉପଦୀ ପାଲା ଦାସକାଠି ଦଣ୍ଡ ନାଚ ଅଞ୍ଚଳ ଭେଦରେ ଗ୍ରାହ୍ୟ, ଚଇତି ଝାମୁ କି ଚନ୍ଦନ ଜାତ ସଂସ୍କୃତିରୁ ନୁହେଁ ବାହ୍ୟ। 60 ପଉଟି ଭୋଗରାଗ ସୁଧ ପୂର୍ଣ୍ଣ ଭରି ସୁବ୍ୟଞ୍ଜନ, ଶାଗ ମୁଗ ମିଠା ମଗଜ ମଧୁର ମଇଠା କି ମିଠା ଅନ୍ନ। ରାଜା ରାଣୀ ଲିଙ୍ଗ ରାଜ 64 ଯୋଗିନୀ ଜୀବନ ଭାସି, ରତ୍ନ ନଳିତ ଖଣ୍ଡଗିରି ଗାତ୍ର ଜଉ ଗଡ଼େ ଧାର ମସି। ରଜ ଗୁଆପାନ ବୋଇତ ବନ୍ଦାଣ କୁଆଁର ପୁନେଇ ଚାନ୍ଦ, ଶାଗ ପଖାଳକୁ ବଢ଼ି ଚୁରା ଛେନା ରସାବଳି ମହଗନ୍ଧ। ଓଡ଼ିଆଣୀ ବେଶ ଅଳତ ଅଧାରେ ଜୁହାର ନନା କି ଓଳି, ରୂପ ରଙ୍ଗ ପଛେ ଅନ୍ତର ଅନେକ ଜାତି ବି ଏକାଠି ଭଳି। ଅନେକ ଭାବରେ ଉତ୍କଳୀୟ ବାନା ଧରିଛି ଗଗନ ଦେହେ, ସର୍ବତ୍ର ବିଦିତ ଉତ୍କଳ ବିଭାବ ସ୍ୱତନ୍ତ୍ର ସଫଳ ମୋହେ। ସର୍ବତ୍ର ବିଦିତ ଉତ୍କଳ ବିଭାବ ସ୍ୱତନ୍ତ୍ର ସଫଳ ମୋହେ। ଧନ୍ୟବାଦ, ନମସ୍କାର।